ରିସେଣ୍ଟ ବୋଧେ ଟିକେ ପୋଡ଼ା ହେଇଛି, ଯେହେତୁ ଘରଟା ମାନେ ପାଖରେ କାଠ ପଡ଼ିଛି ଆଉ ଘରଟା ବି ଜଣା ପଡ଼ୁଛି ନା କଳା ପୁରା ପଡ଼ିଛି।
ଭାଇ ଭାଇ ଭାଇ, ଦେଖ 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 ଭାଇ ଭାଇ, କଣଟା ଦେଖିଲେ? କଣ ଦେଖିଲେ? ସେଇ ବା।
ନାଇଁ।
ସେଇ ବା।
ଆମେ ସେପଟେ ଗୋଟେ ଇଏଟା
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome back our YouTube channel Star of ଜାନେ। ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓରେ। ଆମେ ଯେଉଁ ଜାଗା ଅଛୁ ଦେଖାଯାଉଛି ହଣ୍ଟେଡ଼ ପ୍ଲେସ୍ ଗୋଟେ ଦେଖିବାକୁ ଚାହିଁକି। ବର୍ତ୍ତମାନ କୁହାଯାଏ କି ସେ ଜାଗାରେ ଗୋଟେ ହସ୍ପିଟାଲ ଥିଲା ଏବଂ ସେଠି ବହୁତ ଗୁଡ଼ିଏ ପୋଷ୍ଟମର୍ଟମ୍ ମଧ୍ୟ ହୁଏ। ଏହା ମିନିମମ୍ 100 ବର୍ଷ ପୁରୁଣା ଘର। ଆଉ ଆମେ ତ 100 ବର୍ଷ ପୂର୍ବେ ତ ଆମେ ଜାଣିନୁ ଏଠି କ'ଣ କ'ଣ ପାଇଁ ହସ୍ପିଟାଲଟା ବନ୍ଦ ହେଇଥିଲା। ଆଉ ତା ପଛରେ ଗୋଟେ ଅଛି ମଶାଣି। ଆଉ ବର୍ତ୍ତମାନ ଆମେ ସେ ଜାଗାକୁ ଭିଜିଟ୍ କରିବୁ। ଆଉ କୁହାଯାଏ କି ସେଠି କୁଆଡ଼େ ସାଉଣ୍ଡ ବହୁତ ଆସେ ଏବଂ କିଛି ବି ସ୍ପିରିଟ୍ ଥିବାର ଲୋକମାନେ ଦେଖିଛନ୍ତି କି କିଛି ଫିଲ୍ ହେଇଛି ତାକୁ। ବର୍ତ୍ତମାନ ଆମେ ସେ ଜାଗାକୁ ଯିବୁ, ଭିଜିଟ୍ କରିବୁ। ଆଜି ରାତିରେ କିଛି ବି ଯଦି ଘଟଣା ଘଟିବ, ତାହେଲେ ଆମେ ତୁମକୁ ଦେଖିବାକୁ ଚେଷ୍ଟା କରିବୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସୌମ୍ୟ ଭାଇ ଆଉ ନିଶାନ୍ତ ଭାଇ ଆଉ ଜଗା ଭାଇ ଆଉ ଆଲୋକ ଭାଇ। ବର୍ତ୍ତମାନ ଗୋଟେ ସ୍ଥାନୀୟ ଭାଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସବସ୍କ୍ରାଇବର ଭାଇ। ଆଉ ଯିବା,
ସଂକ୍ରାନ୍ତିରେ ପୁଣି ଆସିଛି।
ଆଜି ବି
ପ୍ରଥମ କଥା ହେଲା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ପଣା ସଂକ୍ରାନ୍ତି।
ଆପଣଙ୍କ ମାନେ ଇଏଟା ସବୁବେଳେ ଆମ ଉପରେ ଥାଉ। ବାସ୍, ଚାଲ।
ପାଇବା ଥାଉ।
ସାପ ଜାଗାରେ ବହୁତ ସାରା ସାପ ଅଛନ୍ତି ନା ଭଲ। ନାଇଁ, ସଫା ଏ ଜାଗାକୁ ମାନେ ଘର ପାଖରେ ମୁଁ ଯେତେବେଳେ ବାଇକ୍ରେ ବି ଯାଏ, ଦେଖେ ଏ ଜାଗାଟା ଅଛି, କିନ୍ତୁ ଲୋକମାନେ କେହି ଆସୁନାହାନ୍ତି। ଆମେ ଆଖପାଖ ଲୋକ କେବେ ବି ସାହସ କରୁନାହାନ୍ତି ଆ ଭିତରକୁ ଯିବା ପାଇଁ। ଆଖପାଖ ଲୋକ। ଏଇଟା ହେଉଛି ସେଇ ମଶାଣି। ଏବେ ରିସେଣ୍ଟ ବୋଧେ ଟିକେ ପୋଡ଼ା ହେଇଛି, ଯେହେତୁ ଘରଟା ମାନେ ପାଖରେ କାଠ ପଡ଼ିଛି ଆଉ ଘରଟା ବି ଜଣା ପଡ଼ୁଛି ନା କଳା ପୁରା ପଡ଼ିଛି।
ମଶାଣି ପଛରେ।
ସାଇଡ଼ରେ ପୁରା ମଶାଣି ଏଇଠି ଟିକେ ଦେଖିବ, ମଶାଣିର କାଠ ବି ପଡ଼ିଛି ସେଠି ଜଳା ହେଇକି। ଟିକେ ଜୁମ୍ କରିବ। ମଶାଣିର କାଠ ଗୁଡ଼ା ସବୁ ପଡ଼ିଛି। ବାଟ ନାହିଁ ଯିବା ପାଇଁ ସେ ଘରକୁ ହିଁ, ବାଟ ହିଁ ନାହିଁ ଯିବା ପାଇଁ। ମାନେ ଏଇ ସାଇଡ଼ରେ ମୁଁ ଯାଇଥିଲି, ଆସିଥିଲି, ସାପ ଦେଖି ଯାଇଥିଲି। ଏଇଠି ହିଁ, ଏଇ ଜାଗାରେ ହିଁ ସାପ ଦେଖି, ଏଇପଟେ ହିଁ ଯାଇଥିଲି। ବାଟ ହିଁ କୁଆଡ଼େ ନାହିଁ ୟା ଭିତରକୁ ଯିବାକୁ।
ଆସ, ଯିବା ଭିତରକୁ ଯିବା, ଦେଖିବା। କଣ୍ଟା ଦେଖିକି ଚାଲ।
ମାନେ ଏ ଆଖପାଖରେ ମାନେ ଯେତେଟା ଗାଁ ଅଛି ବି ଲୋକମାନେ ମାନେ କେହି ବି ସାହସ କରୁନାହାନ୍ତି ଆଜି ପର୍ଯ୍ୟନ୍ତ ଏ ଘରକୁ ଯିବା ପାଇଁ। କାରଣ
ଖତରନାକ ପ୍ଲେସ୍ ହବ, ପୁରା ହଣ୍ଟେଡ଼ ଘର ବ୍ଲଗ୍ ହବ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆସନ୍ତୁ।
ଆସୁନ ଆସୁନ, କ୍ୟାମେରାଟା ଆସିଥିଲି ଜାଗା ବୁଲିବା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ।
ମିଟୁ ଭାଇ, ତମେ ଟିକେ ତଳକୁ ବି ଲକ୍ଷ୍ୟ କରୁଛ ହେଲା, ସାପ ଫାପ ଥିବ।
କହୁଥିଲି ଯେ ଏମିତିଆ ପ୍ରୋବ୍ଲେମ୍ ଅଛି ବୋଲି।
ଏଇଟା ଟିକେ କ୍ୟାମେରା ଟିକେ ପକେଇବା ଏପଟେ। ଏଇଟା ହଉଛି ସେଇ ମଶାଣି କାଠ।
ସାପ ଦେଖିକି ଚାଲ।
ଏଇଟା ଏପଟେ, ଏଇ ଜାଗାରେ ମୁଁ ସାପ ଦେଖିଥିଲି। ଏଇଟା ହଉଛି ମଶାଣି କାଠ। ଏଇ ଯୋଉ ସାଇଡରେ ମଶାଣି ଅଛି, ମଶାଣିର କାଠ ପୋଡ଼ା ହେଇକି ଅଧେ ଅଧେ ପୋଡ଼ା ହେଇଛି ଆଉ ଅଧେ ଅଛି ମଶାଣିର କାଠ ଏଇ ଯୋଉ ସାଇଡ।
ଭାଇ ଭାଇ ଭାଇ, ଦେଖ ଦେଖ, ଏଇଠି ଗୋଟେ ଉଡ଼ିଗଲା ଭାଇ। ପୁରା ଫାଇନାଲଟି ମୁଁ ଦେଖିଛି, ସତରେ ବିଶ୍ୱାସ କର, ଏଇପଟେ ଗୋଟେ ଫାଇନାଲ ଗୋଟେ ଉଡ଼ିକି ଗଲା ପୁରା ଫାଇନାଲ।
ନିଶ୍ଚିନ୍ତ ଭାବରେ ଘର ଯେହେତୁ ପୁରୁଣା ଘର, 100 ବର୍ଷର ଘର, ଆପଣ ଜାଣିଲେ କଣ ପାଇଁ ମାନେ ଉପରକୁ ବି ଝଡ଼ିପାରେ। ଉପରକୁ ଫାଷ୍ଟ ଅନେଇ ଦିଅ ଟିକେ ଭଲସେ।
ପୁରା ଖତରନାକ ହେଇଛି।
ତଳକୁ ବି ଲକ୍ଷ୍ୟ କରୁଥା ହେଲା, ସାପ ଫାପ ଥିବ। ଚାଲୁନ, ଆଗକୁ ଚାଲ।
ଏଇ ସାଇଡରେ ଆଗ ଜଙ୍ଗଲକୁ ଟିକେ ଲାଇଟ୍ ପକେଇ ଦିଅ, କେମିତି ହେଇଛି କେମିତି ଜଙ୍ଗଲଟା।
ଭୟାନକ ରେ, ପୁରା ଭୟାନକ ରେ ଭାଇ, ଭାଇ ଖତରନାକ ରେ ଭାଇ, ପୁରା ଖତରନାକ ରେ ଭାଇ।
ଏଇ ଭାଇ, ଭାଇ, ଦେଖ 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 ଭାଇ, ଭାଇ, ଭୟଙ୍କର ଭାଇ, ଭୟଙ୍କର ରେ। କଣଟା ଦେଖ?
ସେ କଣଟା ଦେଖିଲେ ଦେଖିବା।
ଏଟା କଣ? କଣ ଦେଖିଲେ? ସେଇ ବା।
ନାଇଁ।
ଏଇଠି ସେଟା କଣଟା?
ସେଇ ବା।
ସେଟା କଣଟା ସେ?
ଆମେ ସେପଟେ ଗୋଟେ ଇଏଟା ଅଛି, ମାନେ ଇଏ ଛାଇ ଛାଇ ଟାଇପର ଦେଖାଯାଉଛି।
ଗଛ ଗଛ ସାଇଡ, ଗଛ ସାଇଡ।
ସାଇଡ ଟାଇପର ଦେଖା।
ଏପଟୁ ଏପଟୁ ଟିକେ ଲାଇଟ୍ ମାରିବ ସେ ଘରକୁ। ସେ ଘର ମାନେ ଉପରେ ଦି ମହଲା ଘର ପୁରା। ଦି ମହଲା ନା ତିନି ମହଲା ଏଇଟା?
ଏଇଟା ତିନି ମହଲା।
ଦି ମହଲା ଘର, ମାନେ ତା ଉପରେ ଏକ ଉଡୁଛନ୍ତି ବୋଧେ ପକ୍ଷୀମାନେ। ମାନେ ଘର ପୁରା ଭାଙ୍ଗିକି ଡ୍ୟାମେଜ, ପିଲର ଗୁଡା ବି ନଷ୍ଟ ହେଇଗଲା।
ଏ ଭାଇ, ଭାଇ, ଭାଇ।
କଣ କଣ?
ସାଉଣ୍ଡ କଣ ହେଲା?
ସାଉଣ୍ଡ କଣ ଆସିଲା?
ସେ ଥାଉ, କିଛି ନାହିଁ, କିଛି ନାହିଁ, ତମେ ଆସ, ଆସ।
ସମସ୍ତେ ପାଖାପାଖି।
ଆସ ଆସ, ପାଖାପାଖି ସମସ୍ତେ ରୁହ, ହେଲା।
ଆଗ ଉପର ସେ ଭଲସେ ଦେଖ।
ନାଇଁ, ଉପରେ କଣ ଦେଖିକି ଚାଲ।
ଭାଇ, ଏ ଅବସ୍ଥା ଦେଖ, ଏ ଅବସ୍ଥା।
ଭାଇ, ଦେଖ ରେ ଭାଇ, ଖତରନାକ ଭାଇ।
ଏ ଅବସ୍ଥା ଏମିତି
ପୁରା ସ୍ଲୋ ସ୍ଲୋ ଆସ।
ବଦଲ କରନି ଭାଇ, ପୁରା ଖତରନାକ ରେ।
ଯୋଉଠି ଦେଖ, ଏଇ ଚିଣ୍ଟୁ ଭାଇ, ଉପରେ ଯୋଉଠି ଏଇରା ଓହଳିନି, ତାଠୁ ଦୂରରେ ଚାଲ, ହେଲା?
ଦୂରରେ ଚାଲ।
କାରଣ ସେଟା ଗଳି ପଡିବ।
ସେପଟେ କାଇଁ ଯାଉଛ?
ହଁ, ଏଇଟା ଫାଷ୍ଟ ଦେଖିଦବା।
ଆଗ ତଳ ଫ୍ଲୋରଟା ଲେଖେଇଦବ।
ଏ ପିଲର ପାଖରେ କେହି ରୁହନି, ପିଲର ଗଳୁଛି। ରାଜେନ୍ଦ୍ର, ଆଗକୁ ଆ, କ୍ୟାମେରା ଟିକେ ଆଗକୁ ଡାକ।
ଆସ ଏଟା, ତମେ ଟିକେ ପାଖାପାଖି ରୁହ।
ଖତରନାକ ଭାଇ, ଭୟଙ୍କର ଭାଇ ରେ, ପୁରା ଭୟଙ୍କର ରେ।
ଦେଖିପାରୁଥିବ ଏ ପିଲର କୋଉ ଭଳିଆ।
ଏ ଭାଇ।
ଏଠି କଣ?
ଏ ଭାଇ।
କଣ ସେଠି? କଣ ଦେଖିଛୁ ସେଠି?
କଣ ଗଲା କଣ?
ସାଉଣ୍ଡ ଭାଇ, ବିଶ୍ୱାସ କର, ମାନେ ବିଶ୍ୱାସ କର, ମୁଁ ବୁଝି ବି ପାରୁନି କଣ ସାଉଣ୍ଡ ହେଲା।
ଏ କି ଗଛ ସେଇଟା?
ଏତେ ବଡ କଣ?
ଏଇ ଭାଇ, ଭାଇ।
ଆରେ ବାପ!
ଦେଖ କେତେ ଜୋର ହଲୁଛି, ଦେଖ କେତେ ଜୋର ହଲୁଛି, ଦେଖ ସେ ନଟା।
କଣ ପଇଲା ମ?
ଇଏ ଉପରୁ ଦେଖ, ଉପରୁ ଦେଖ।
ଆଜ୍ଞା, ଉପରୁ ମାନେ ପିଲର, ସେ ପିଲରରୁ ଇଏ ଖସୁଛି ମ।
ବୁଢିଆଣି ଜାଲ ହେଇଛି ଆଉ।
ପିଲରରୁ ଏ ବା ଚିଣ୍ଟୁ ଭାଇ, ସେ ପିଲରରୁ।
ନା ବା, ମତେ ସେମିତି ଲାଗୁଛି ପୁରା ଭୟଙ୍କର, ପୁରା ଖତରନାକ କରିବା କରିଛି।
ମାନେ ଇଏ ଯୋଉ ଜଙ୍ଗଲ ଗଛ ଗୁଡାକ ପୁରା।
ବୁଢିଆଣି ଜାଲ ପରିକା କରିଛି।
ମାନେ ଚିନ୍ତା କର ଭାଇ, କ୍ୟାମେରା ବାଲାକୁ କହିବି ଟିକେ ଦେଖେଇବେ। ଆରେ ଦେଖ କେମିତି ପୁରା ପୁରା ଭୟଙ୍କର ନାକ କରିଛି ଭାଇ।
ଇଏ ବୋଧେ ଘର ଘର ଉପରେ ଗଛଟା ପୁରା ମାଡି ବସିଛି।
ପୁରା ଭୟଙ୍କର କରିଛି ଭାଇ, ଖତରନାକ କରି। ପୁରା ଘର ଉପରେ ଗଛଟା ମାରି ପଡିଛି, ହେଲା, ପୁରା ଖତରନାକ କରିଛି ରେ ଭାଇ। ଓକେ, ଚାଲ ଚାଲ ଚାଲ, ସେ ସାଉଣ୍ଡ ଆସୁଛି।
ଏ ପିଲରଟା ଟିକେ ଦେଖେଇବେ ନିଶ୍ଚିତ ଭାବରେ। ଏ ପିଲରଟା ଦେଖିଲେ ଜାଣିପାରୁଥିବେ କି ଏ ଘର ନିଶ୍ଚିନ୍ତ 100 ବର୍ଷର ଘର, ଯେହେତୁ ପିଲର ଝଡ଼ିଗଲାଣି ଅଲରେଡି, ସବୁ ବି ଡ୍ୟାମେଜ ହେଇଗଲାଣି ଘର ଗୁଡାକ।
ଦେଖିକି ମଝିରେ ମଝିରେ ଚାଲ।
ଦେଖ, ଖତରନାକ ହେଇଛି ଗଛଟା ଦେଖ। ସିଆଡକୁ ଯାଉନି ବେ, ଖସୁଛି ଏଇଟା, ଖସିବ ହେଲା।
ଏଇଠି ଭାଙ୍ଗି
ଭାଙ୍ଗି ଯାଇଛି ଭାଇ, ଦେଖ ଭାଙ୍ଗି ଯାଇଛି।
ଲାଗିଛି।
ଏ ଦେଖ ଭାଇ, ଦେଖ ଦେଖ, ଏପଟେ ଦେଖ ପୁଅ, ଦେଖ ଗଛ କେମିତି ପୁରା ପୁରା ଭୟାନକ କରିଛି ଭାଇ, ଦେଖ।
ଏ ଗଛ ଗଛ ଘର ଚାରିପଟେ।
ପୁରା ଦେଖ, ଦେଖ।
ଗଛର ଚେର ଗୁଡାକ ପୁରା ଘରକୁ ବାନ୍ଧି, ମତେ ଲାଗୁଛି ଘର ଭୁଷୁଡି ଯାଆନ୍ତାନି, କେବଳ
ମାନେ ଚେର ମାନେ ବିଶ୍ୱାସ କରିବନି। ଗଛ ଯୋଗୁଁ ମତେ ଲାଗୁଛି ରହିଛି, ମତେ ଲାଗୁଛି ଏଠି ରହିବାର ରହିବା ପାଇଁ ଠିକ ନୁହଁ, ହେଲା କି?
କ୍ୟାମେରାଟା ପୁରା ଭଲସେ ଚଲେଇକି ଦେଖେଇଲା।
ଏପଟେ ଦେଖ, ପୁରା ଭୟଙ୍କର ପୁରା କରିଛି।
ବୁଝିଲାଣି ଭୟଙ୍କର ଯେ। ଗୋଟେ କଥା କରିବା, ଆମେ ଏଠୁ ବେଶୀ ସମୟ ରହିବାନି, କାରଣ ଗଛ ମାନେ ଘରର ମାନେ ପରିସ୍ଥିତି ଦେଖିକି ଆମକୁ ବି ଡର ଲାଗିଲାଣି।
ଏଇପଟେ ଯିବା ନା?
ତ ଠିକ ଅଛି, ଆମେ ଏଠୁ ନିଜ ଜୀବନଟାକୁ ବଞ୍ଚେଇବା, ତାପରେ ଠିକ ଏଠୁ କଟିକି ଯିବା ଆମେ ଭାବୁଛୁ।
ଟିକେ ଆଗ ନିଜ ଜୀବନଟାକୁ ବଞ୍ଚାଅ।
ଭାଇରେ, ତାଠୁ ଖତରନାକ ଏପଟେ।
ହଁ, ସେପଟେ।
ଏ କ୍ୟାମେରା ଦେଖ, କ୍ୟାମେରା ଦେଖ।
ଏପଟେ ଯାଇ ହବ କି ନାହିଁ ଠିକ ନାହିଁ।
କ୍ୟାମେରା ଦେଖିଲ।
ଦେଖି ପୁରା ଧୀରେ ଧୀରେ ଆସ, ହେଲା, ନୋ ସାଉଣ୍ଡ।
ନାହିଁ ତ।
ଏପଟେ ଏପଟେ ଦେଖି ଦେଖି ଦେଖି।
ଉପରକୁ ଯାଇହବ?
ଏପଟେ ଯାଇ ହବ କି ନାହିଁ ଠିକ ନାହିଁ।
ଉପରକୁ ଯାଇ ହବନି?
ଯିବାନି ବେ।
ଯାଇ ହବ, ବାଟ ଅଛି କି?
ବାଟ ତ ଅଛି ଯେ, ୟା ଦେହରେ ଜୀବନ ନାହିଁ, ମାନେ ଚଢିକି ଯିବ।
ରହିଯା, ରହିଯା, ମୁଁ ଆଗ ମୁଁ ହାଲକାଟା check
ନାଇଁ ନାଇଁ, ଆଗ ଏ ଦେଖିକି ଯାଅ, ଏଇଟା ଗଳି ପଡେ।
ଜଣ ଜଣ ଯାଅ।
ଆଗ ମୁଁ ହାଲକା ସରୁଆଟା ଚେକ୍ କରୁଛି ଆଗ, ହେଲା। ମାନେ ୱେଟ୍ ସମ୍ଭାଳୁଛି କି ନାହିଁ। ଘରର ପାହାଚଟା ଫାଷ୍ଟ ଟିକେ ଲାଗିବ, ଭଲସେ ଦେଖେଇବ। ମାନେ ପାହାଚ ଉପରୁ ଏଇ ଏଗୁଡା ସବୁ ଉପରୁ ମାନେ ଖସିକିରି ପୁରା ପଡିଛି। ଏ ଘର ଉପରୁ ଏଇ ଖସିକି ପଡିଛି ପୁରା ଫୁଲ ଏ ଜାଗାଟା ପୁରା।
କିଛି ଖସିବନି, ଦୁଲଦାର ପକାଲେ ଉପରୁ।
ଏତେ ଆଉ ସାଉଣ୍ଡ କରନି, ହଁ, ସାଉଣ୍ଡ କରନି।
ଯାଇ ହଉଛି କି ନାହିଁ ମୁଁ ଦେଖୁଛି ଫାଷ୍ଟ, ତାପରେ ତମେ ମାନେ ଆସ।
ଜଣେ ଜଣେ ଯେତେ ଯିବ, ଜଣେ ଜଣେ, ବେଶୀ ଯାଅନି। ନାଇଁ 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 ନାଇଁ, ସେ ଜଣେ ଯାଉ, ଜଣେ ଯାଉ, ସେ ହାଲକାଟା ଅଛି, ଜଣେ ଯାଉ।
ଯିବା ତାହେଲେ।
ତା ବି ଘର ଉପରେ ବି ଚେର।
ଚାଲୁ ଯିବା ସେଠୁ ଗଲା ପରେ ମୁଁ ଯିବି ନା। ହଁ।
ମତେ ଟିକେ କ୍ୟାମେରାଟା ଦବ ଏପଟେ।
ଟିକେ ଦେଖିକି ଯାଅ ଉପରେ। ସେ ଭାଇ କହନ୍ତି ଉପରେ ମାନେ ଜାଗା ଭଲ ନାହିଁ, କେତେବେଳେ ବି କଣ ହବ କି କହିହବ।
କହିହବନି।
ନା ନା, ପିଲର ନାହିଁ ନା।
ପିଲର ଟୋଟାଲି
ସବୁ ଡ୍ୟାମେଜ ହେଇଛି ପାଖାପାଖି ରୁହନି।
ବିପଦ ଅଛି ତ, ଆମେ କାହିଁକି ଏତେ ରିସ୍କ ନବା?
ତ ନିଶ୍ଚିନ୍ତ ଭାବରେ ଘର ଦେଖିପାରୁଥିବେ।
ସାପକୁ ଦେଖ,
ସାପ ଫାପ ରହିବାଟା ବହୁତ
ପୁରା ଷ୍ଟାର ଅଫ୍ ଜାହାନିଆ ଟିମ୍ ଆସିକି ପହଞ୍ଚିଛି ପୁରା ଗୋଟେ ହଣ୍ଟେଡ୍ ପ୍ଲେସ୍, ହଣ୍ଟେଡ୍ ଘର, ଯୋଉ ଘରେ କି ପୁରା ଲୋକମାନେ ବାଟରେ ଗଲାବେଳେ ଦେଖନ୍ତି, କିନ୍ତୁ ୟା ଭିତରକୁ କେହି ପଶିବା ପାଇଁ ଚେଷ୍ଟା କରନ୍ତିନି। ଦେଖିପାରୁଥିବେ ଘରର ପିଲର ଗୁଡ଼ାକ କେମିତି ଭାଙ୍ଗିକି ମାନେ ଓହଳିକି ଅଛି, ଖାଲି ପୁରା ଭାଙ୍ଗିକି ଓହଳିକି ଅଛି ଘରର ପିଲର ଗୁଡ଼ାକ।
ରିଟର୍ନ କରିବି।
ତାହେଲେ ଆଉ କାହିଁକି?
ନା, ସେ ଯୋଉ ଏ ଯୋଉ ଭୟଙ୍କର ପରିସ୍ଥିତି ହେଇଛି, ଏଥିରେ ଜୀବନ ନାହିଁ, ଏଥିରେ ଇଏ ହଲୁଛି।
ଜାଗାକୁ ଆଇଛେ, ଏତେ ବାଟ ଆଇଛେ।
ପୁରା ମାନେ ଘର ଉପରେ ଗଛ ଉଠିଛି।
ହଲୁଛି। ଆଲୋକ ହଲୁଛି।
ମୁଁ ପଳାଇ।
ନାଇଁ ନାଇଁ, ଆସ, ସେମିତି ଆସ, ଧରିବୁ, ପାଖାପାଖି ରୁହନି ମ, ଗଳି ପଡ଼ିବ ଘର।
ଆଲୋକ ହଲୁଛି, ଆଲୋକ ପାହାଚ ହଲୁଛି ରେ ମୋ ଭାଇ, ସେ ଉପରେ ଗୋଡ଼ ପକାନା, ସେଥିରେ ଗୋଡ଼ ପକାନା।
ଆଇଛି।
ମାନେ ଘର ପାହାଚ ବି ଦୋହଲୁଛି, ଆସି ହଉନି, ପାହାଚ ଦୋହଲୁଛି। ତଥାପି ଧୀରେ ଧୀରେ ଆମେ ଦି ଜଣ ସାହସରେ ଆସିଛୁ, ଆଉ ତ କେହି ଆସୁନାହାନ୍ତି।
ରିଭିଲ୍ କରିକି ଆସ ଆମେ।
ଆସୁନ ଜଗାଇ, ଆସୁନ, ଆସ ଆସ ଆସ, ଚେଷ୍ଟା ଆସ, ହାଲକା ହାଲକା ଦେଖି ଦେଖି ଧୀରେ ଧୀରେ ଆସ, ଦୂରେଇ ଦୂରେଇ ରହିବା।
ଦେଖିବା ତ, ଏପଟେ କ୍ୟାମେରା ପକେଇଲ।
ଦୂରେଇ ଦୂରେଇ ରହିବା, ଆସ।
ଗଛ ଚେର ବାବା।
ମାନେ ଘର ଭିତରେ ପୁରା ଗଛ ଚେର ଓହଳିଛି।
ଏପଟେ କ୍ୟାମେରା ପକେଇଲ, କେତେ କେତେ ଇଏ ଉଡୁଛି ଦେଖ।
ଇଏ ଘରର ଅବସ୍ଥା ବି ନାହିଁ।
ମାନେ ୟା ଭିତରେ ଗୋଟେ ରୁମ୍ ବି ଅଛି।
ହଁ, ସେ ଯାଇବନି, ଯାଇବନି, ଯାଇବନି।
ଭାଇ, ହଠାତ୍ ଏ ଘର ଭିତରକୁ ଆମେ ଯିବାକୁ ଚେଷ୍ଟା କରିବୁ।
ଏପଟେ ଦେଖ।
ଯିବା ନା ଯିବାନି? ମାନେ
ଯାଇହବନି।
ଭୟଙ୍କର।
ଉପରୁ
ଯାଇବନି।
ଭୟଙ୍କର ଲାଗୁଛି ରେ।
ଜନ୍ତୁ ନା ଥିବେ।
ମାନେ ଉପରୁ ଏ ଘର ଭାଙ୍ଗିକି ପୁରା, ମାନେ ପିଲର କେତେବେଳେ ବି ଗଳି ଯାଇ ପଡେ, ସେମିତି ମାନେ ନାହିଁ।
ଆମେ ଯୋଉ ଠିଆ ନାହିଁ।
ପଳେଇବା। ପଳେଇବା।
ମାନେ ଏ ଗଛ ଶିର ସବୁ
ଏପଟା ଦେଖେଇ ଦିଅ, ଏପଟା ଦେଖେଇ ଦିଅ, ଆମେ ପଳେଇବା।
ଦେଖ, ଏରକମ ଉଡୁଛି।
ତ ଫାଇନାଲି ଘର ଉପରୁ ଝଡ଼ିକି ୟା ଭିତରେ ସବୁ ଗଦା ହେଉଛି।
ଯାଉନି, ଯାଉନି, ସିଆଡ଼କୁ ଯାଉନି।
ଦେଖ, ଏଇ ପିଲର, ପିଲର ଦେଖ।
ପିଲର ଅବସ୍ଥା ନାହିଁ, ଯାଉନି।
ଏ ଘରଟା ଆମର ବନ୍ତିଳ ଘର ନା ବନ୍ତିଳ କଣ୍ଟା?
ବନ୍ତିଳ କଣ୍ଟା।
ବନ୍ତିଳ କଣ୍ଟାରେ ଥିବା ମଶାଣି ସାମ୍ନାରେ ପାଖରେ ହଣ୍ଟେଡ ପ୍ଲେସ୍, 100 ବର୍ଷର ପୁରୁଣା ଘର।
ସିଧା ମୁଣ୍ଡରେ ବସିବ।
ଯୋଉ ଘରେ ମାନେ ରଡ ଦେଖାଗଲାଣି, ପିଲର ଭାଙ୍ଗିକି ସବୁ ତଳେ ପଡିଛି।
ଇଏ ନିଶିକାନ୍ତ।
ପୁରା ଦୋହଲୁଛି।
ପଳେଇ ଆସ।
ବାବାରେ, ସେ ମଶାଣି ପାଖରେ ବାଉଁଶ ଗଛ ଗୁଡାକ ଏ ଘର ଭିତରେ ପଶିଲାଣି।
ନିଶିକାନ୍ତ, ଯାଉନି ସିଆଡ଼େ, ପଳେଇ ଆସ, ମୁଁ କହୁଛି।
ପଳେଇବା ସଇଲା ତ ପୁରା ପିଲର ପୁରା ଯେମିତି ହେଇଛି, ଏପଟେ ବାଉଁଶ ବୁଦା, ଏଇ ସାଇଡରେ ହିଁ ମଶାଣି ଅଛି। ନିଶ୍ଚିନ୍ତ ଭାବରେ ଆଜି ବି ସଂକ୍ରାନ୍ତି, ଡର ଲାଗୁଛି। ତଥାପି ମାନେ ଭୂତ ଆଉ ପ୍ରେତ ସ୍ପିରିଟ କି ଯେତିକି ଡର ନାହିଁ, ଏ ଘରର ଅବସ୍ଥା ଦେଖିକି ବି ସେତିକି ଡର ମାଡ଼ୁଛି। ଆମ ଟିମ୍ ପିଲା ସବୁ ପଳେଇଲେ, କେହି ନାହାନ୍ତି।
ନିଶିକାନ୍ତ ଦେଖ, କି ଭୟଙ୍କର ଜାଗା ଦେଖିଲ ତ, ଟୋକଲା ଗଛ ଆସି ପଶିଯାଇଛି ଘର ଭିତରେ, ପୁରା ଭୟଙ୍କର।
ମାନେ ସେ ତଳ ଫ୍ଲୋରରେ ଆମେ ଥିଲୁ, ତଳ ଫ୍ଲୋରରୁ ଯେତେବେଳେ ଆଇଲୁ ଉପରକୁ, ଏ ଗଛ ଗୁଡାକ ପୁରା ଘର ଭିତରେ ଉପର ଫ୍ଲୋରକୁ ପଇଛି।
ମତେ ବି ଡର ଲାଗିଲି।
ତ ନିଶ୍ଚିନ୍ତ ଭାବରେ ତମେ ଦେଖିପାରୁଥିବେ, ଆମ ପିଲା ସମସ୍ତେ ଡରିକି ପଳେଇଲେ, ଯେହେତୁ ଏ ଘରର ମାନେ ଓଜନ ଭାରସାମ୍ୟ ହରେଇ ସାରିଲାଣି। ବହୁତ ପୁରୁଣା 100 ବର୍ଷର ଘର, କେବଳ ଆଲୋକ ଭାଇର ମୋର ଅଛୁ।
ଗୋଟେ ଜାଗାରେ ଯାଉନି ନିଶିକାନ୍ତ, ଚେଞ୍ଜ।
ଘର ପିଲର ଗୁଡାକ ମାନେ ପୁରା ଖାଇଗଲେ, ଆଉ ନାହିଁ କିଛି। ପୁରା ପିଲର ଭାଙ୍ଗିକି ସବୁ ପଡ଼ିଛି ଘର। ହେଇ ଏଇଟା ପାଇଁ ଏଇଟା ବୋଧେ ଅଇନା ଗଳି ପଡ଼ିବ ମତେ ଲାଗୁଛି, ଯେମିତି ବେଣ୍ଡ ହେଇକି ଅଛି ଏଇ ଜାଗାଟା, ଏଇ ପାର୍ଟଟା।
ଟିକେ ହଲଚୁଲ ହେଲେ ଗଳି ପଡ଼ିବ।
ବାବାରେ, ଏ ଗଛ ଯେମିତି ହେଇଛି ଦେଖିଲେ ବି ଡର ଲାଗୁଛି ନା, ପୁରା ଭୟାନକ ରେ ଭାଇ। ମାନେ ଘର ଭିତରେ ୟା ଭିତରକୁ ହେଲା।
ଭିତରକୁ ଯିବା। ତା ଭିତରକୁ ସେପଟେ ଗୋଟେ ଯିବା ନା, ତଳ ଦେଖି ଚାଲ, ତଳ ଦେଖି ଚାଲ, ଜନ୍ତୁ।
ବାବାରେ, ଆବେ ଏପଟେ ତ କିଛି ନାହିଁ, ୟା ଭିତରେ ତ କିଛି ନାହିଁ। ଏ ଭାଇ, ଏ ଭାଇ, ଚିମିରି ବି ରହୁଛନ୍ତି ୟା ଭିତରେ। ଏଇ ଏଠି ଗୋଟେ ଓହଳିଛି ଏଇ।
କାଇଁ କୁଆଡ଼େ କିରେ?
ଏଇ ବା। ଗଲା ଗଲା ଗଲା, ସେଲା ଡର ମାଡୁଛି। ଆଜି ବି ଏକରେ ଆଜି ବି ସଂକ୍ରାନ୍ତି।
ନିଶିକାନ୍ତ, ମୁଁ ଯିବିନି, କାହିଁକି କହିଲ? ଘର ସମ୍ଭାଳି ପାରିବନି।
ବାବାରେ, ମାନେ ନିଶ୍ଚିନ୍ତ ଭାବରେ ଗଛ ଗୁଡାକୁ ଦେଖିଲେ ଯେମିତି ଡର ମାଡୁଛି।
ରୁହନି, ଦେଖ, ସେ ଗଳି ପଡ଼ିବ, ନଗଦ ଉପରେ ଗଳିବ ସେ।
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ହଣ୍ଟେଡ ପ୍ଲେସ୍, ହଣ୍ଟେଡ ହାଉସ୍, 100 ବର୍ଷର ପୁରୁଣା ଘର। ଏ ଘରର ଅବସ୍ଥା ଦେଖି ତମେ ମାନେ ଜାଣିପାରୁଥିବେ କି ନିଶ୍ଚିନ୍ତ 100 ବର୍ଷର ଘର ବୋଲି। ମାନେ ଗଛ ସିଅ ସବୁ ନଟେଇ ଗଲାଣି ଘର ମାନେ।
ଇଏ ପିଲର ରଡ ବି କଟି ଯାଇଛି।
ଭାଇ, ପିଲରରେ ରଡ୍ ବି ନାହିଁ।
ଦେଖିଲ କେମିତି ରଡ ଅଛି, କଟି ଯାଇଛି ଦେଖିଲ।
ଏଇଟା ବୋଧେ ଭାଙ୍ଗିଯିବ। ଏ କଣରେ ପିଲର ହିଁ ନାହିଁ। ବାବାରେ, ଏଠି ପଳେଇବା। ଏ ଆଲୋ ଭାଇ, ଏଠୁ ଆସ ହେରି। ଏ ସେପଟେ ଚାଲ। ଏଇଟା ଏପଟେ ପିଲର, ଏପଟେ ପିଲର ନାହିଁ, ଏପଟେ ଗଳି ପଡ଼ିବ, ସେପଟେ ଚାଲ।
ଧୀରେ ଧୀରେ, ଏମିତି ହେଲେ ଆମେ ତ ଦି ଜଣ ଅଛେ ନା, କେହି ନାହାନ୍ତି ଆମ ପାଖରେ।
ପିଲର ଇଏ, ଏ ପିଲର ତ ମୋଠୁ ଆହୁରି ସରୁ। ମାନେ ସ୍ପିରିଟରେ ଆମେ ଡରେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଏ ଘର ଭିତରେ ଡର ଲାଗୁଛି।
ଘର ପାଇଁ ହିଁ ଡର।
ମାନେ ମୁଁ ସ୍ପିରିଟ କି ଡରିକି ଆସିଥିଲି, କିନ୍ତୁ ଘରକୁ ଦେଖିକି ମୋତେ ମୋ ଦେହରୁ ଝାଳ ବାହାରିଲାଣି। ବାଗେଇ ଚାଲ, ବାଗେଇ ଚାଲ, ବାଗେଇ ଚାଲ, ବାଗେଇ ଚାଲ। ମୋତେ ଗୋଟେ ଲାଗୁଛି କି ଗୋଟେ ପଛପଟେ କ'ଣ ଗୋଟେ ମାନେ ଇଏ କଲା ଭଳିଆ, ଆଟ୍ରାକ୍ସନ୍ କଲା ଭଳିଆ। ଜାଣିଲ ଆଲୋକ ଭାଇ, ପଳେଇବା। ସମସ୍ତେ ପଳେଇଲେ, ଆମେ ପଳେଇବା। ମୋତେ ଲାଗୁଛି ଗୋଟେ ନା, ଦୌଡ଼ି ତ ହବନି ଏଠି।
ଦୌଡ଼ି ଯାଇପାରିବେନି।
କିଏ ଗୋଟେ କିଛି ସଡନ୍ ଯଦି କିଛି ଗୋଟେ ପଛରୁ କିଏ ଆଟାକ୍ କରେ, ଦୌଡ଼ିକି ଯାଇ ହେବନି। ବର୍ତ୍ତମାନ ଦେଖିପାରୁଥିବେ ଘରର ଅବସ୍ଥା ଯେମିତି, ନିଶ୍ଚିନ୍ତ ଭାବରେ ପଳେଇବା ହେଲା।
ବାବା, ଏଇ ପିଲର ତ ନାହିଁ, କଣ ଛିଣି ଯାଇଛି?
ହଁ ବା, ଏଠି ତ ଜମା ନାହିଁ।
ଏ ପିଲର କଣ ଛିଣି ଯାଇଛି? ଏଇଟା କଣ ଚୁମି ଚୁମି ଏ ହେଇଠି ହେଇଠି ଚୁମି।
ଭାଇ, ସେପଟେ ଆଉ ଗୋଟେ ଘର।
ହଁ।
ହେ।
ହଁ।
ସେପଟେ ମାନେ ସେପଟେ ବି ଆଉ ଗୋଟେ ବି ଘର ଅଛି।
ସେଇଟା ପୋଷ୍ଟମର୍ଟମ ଘରଟା ବୋଧେ।
କେଜାଣି, ଏଇ ଦୁଇଟା ଭିତରୁ ମେଡିକାଲ ତ 100 ବର୍ଷର ପୁରୁଣା ଘର, ଆମେ ଯେହେତୁ ଜାଣିନେ। ନିଶ୍ଚିତ ଭାବରେ ଗଛ ପୁରା ପିଲର ଭାଙ୍ଗିକି ଓହଳି ପଇଲେ।
ଏ ଭଗବାନ, ଏ ବିମିର କିଛି ସପୋର୍ଟ ନାହିଁ ଟି।
ଭାଇ, ଇଠୁ ଗଳି ପଡ଼ିଛି, ଏଇଟା ପିଲରଟା ଗଳି ପଡ଼ିଛି।
ଏଇଠି କଥା ମୁଁ କଣ ପଡି ଇଏ ହଉ।
ଚାଲ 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 ଚାଲ। ଏଇଟା ବି, ଏଇଟା ଉପର ଫ୍ଲୋର ବି ଆଉ ଗୋଟେ ଅଛି।
ହଁ, ଉପର ଫ୍ଲୋର ଯାଇ ହବନି।
ଏଇଟା କି ଗଛ? ବେଲ ଗଛ, କଣ୍ଟା ଗଛଟା କ'ଣ ଗୋଟେ?
ନା, ଏଇଟା ହଉଛି ଯୋଉ ଗଛ।
ଦେଖିଆ ଦେଖିଆ, ପାହାଚ ସମ୍ଭାଳୁଛି କି ଦେଖିଆ।
ଭୂତ ରନ୍ଧିଲୁ ଆପ।
କରଞ୍ଜ ଗଛ ନୁହଁ।
କରଞ୍ଜ ଗଛ ନା, ସାରା ଗଛ।
ଫାଇନାଲି ପୁରା ଟପ୍ ଫ୍ଲୋରକୁ ଯିବାକୁ ଆମେ ଚେଷ୍ଟା କରୁଛୁ, ଦେଖିବା।
ତମେ ପଳା, ମୁଁ ଯିବି ପଛେ।
ଏ ଭାଇ, ଇଏ ଦୋହଲୁଛି। ଆଲୋ ଭାଇ, ଏଇଟା ଦୋହଲୁଛି, ପଡ଼ିଯିବ।
ଆଉ ଗଳି ପଡ଼ିଲେ ତ।
ନିଶ୍ଚିତ ଭାବରେ ମୁଁ ଦେଖେଇଦେବି। ଏଠି ଠିଆ ବି ହେଇ ହେଉନି, ଯେହେତୁ ମାନେ ପିଲରଟା ଦୋହଲୁଛି ପାହାଚ। ଦେଖିପାରୁଥିବେ ଘରଟା କେମିତି ହେଇଛି। ତମେ ଆସନି, ତମେ ଆସନି। ଛାତ ଉପରେ ପୁରା, ହେ ଭାଇ, ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି, ମାନେ ଗମରେ ପୁରା ଘରଟା ପୁରା ଯେମିତି ହେଇଛି, ମାନେ ଜଙ୍ଗଲ ପୁରା ସବୁ ଛାତ ଉପରକୁ ଓହଳିଛି।
ଆଉ ସେ ଘରକୁ ଯିବା, ଆସ ଦେଖିବା କଣ ଅଛି।
ନା ନା, ସେ ଘରକୁ ଯାଇ ହେବନି, ପଳା, ରିଟର୍ନ ପଳା, ରିଟର୍ନ ପଳା। ନିଶ୍ଚିତ ଭାବରେ ଜୀବନକୁ ବଞ୍ଚେଇଲେ ଆମେ ଆଗକୁ ଆହୁରି କେତେ ଭିଡ଼ିଓ କରିବା। ୟାଠୁ ହଣ୍ଟେଡ଼ ପ୍ଲେସ୍କୁ ଯିବା। ମାନେ ଜାଗାଟା ଭଲ, କିନ୍ତୁ ଘରର ଅବସ୍ଥା ନାହିଁ। ଫାଷ୍ଟ ନିଜ ସେଫ୍ଟି, ତାପରେ ଭିଡ଼ିଓ।
ଘର ପାୱାର ବୋଲି ଆଉ କିଛି ନାହିଁ ୟାର, ସିମେଣ୍ଟର ଭ୍ୟାଲୁ।
ଭାଇ, ଏ ଧୀରେ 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 ଧୀରେ, 100 ବର୍ଷର ଘର।
ଭାଇ, ହଲୁଛି, ଏରେ ଆସୁନି, ହଲୁଛି।
ତମେ ଆଗ ପଳା, ଆଗ ପଳା, ଆଗ ପଳା।
ଦେ ଆସ ଆସ।
ଘର ସାଇଡ଼ରେ ଜଙ୍ଗଲ ଚାରିପଟେ, ମାନେ ଘରକୁ ଆସିବା ପାଇଁ ବାଟ ନାହିଁ।
ସେ ଗୋଟେ ବାଟ କୋଉ ପଟେ?
ନାଇଁ, ସେ ଘରକୁ ଯାଇ ହେବନି, ବାଟ ନାହିଁ। ସାପ ମୁଁ ଦେଖିଥିଲି ଦିନରେ ଯେତେବେଳେ ଭିଜିଟ୍ କରିବାକୁ ଆଇଥିଲି ଜାଗା।
କ୍ୟାମେରା ଖାଲି ଆସ, ଗୋଟେ ଘରଟା ଅଛି।
ହଁ, ବାସ୍, ଏ ସାଇଡ଼ରେ ଘର ବି ଅଛି। ପଳେଆ ପଳେଆ।
ଯିବା କୋଉ ପଟେ?
ଏ ଯୋଉ ପଟେ ଆଇଥିଲେ ସେପଟେ ପଳେଆ। ସେମାନେ ଆମକୁ ଛାଡ଼ିକି ବି ପଳେଇଲେ।
ଦେଖୁନ, ଇଏଟା କିଛି ନାହିଁ ଟି।
ଭାଇରେ, ପୁରା ଭୟାନକ ଜାଗା।
ଏଇଠି କିଛି ଅଛି ଏଠି। ତମକୁ କିଛି ଲାଗିଲା ତ?
ନିଶ୍ଚିନ୍ତ ଭାବରେ ସ୍ପିରିଟ୍ ତ ଏ ଜାଗାରେ ହିଁ ରହୁଥିବେ, ଯେହେତୁ 100 ବର୍ଷର ଘର, ସାଇଡ଼ରେ ସାଇଡ଼ରେ ପୁରା ଶ୍ମଶାନ ରହିଛି।
ପାଖରେ।
ନିଶ୍ଚିନ୍ତ ୟା ଏଠି କିଛି ସ୍ପିରିଟ୍ ରହୁଥିବେ। ଏଇଟା ହେଲା ଶ୍ମଶାନ। ଶ୍ମଶାନ ସାଇଡ଼ରେ ହଣ୍ଟେଡ଼ ହାଉସ୍ ଏଇଟା। ଏଠି ପଡ଼ିଛି ସେଇ ପୋଡ଼ା କାଠ ପଡ଼ିଛି। ତ ନିଶ୍ଚିନ୍ତ ଭାବରେ ଆମେ ଡରିକି ଫାଇନାଲି ଏ ଜାଗାରୁ ଡରିକି ହିଁ ଯାଉଛୁ, ଯେହେତୁ ଘର 100 ବର୍ଷର ପୁରୁଣା ଘର। ଆମ ପିଲା ପଳେଇଲେ ସମସ୍ତେ, ଆମେ ଆଉ ଏ ଜାଗାରେ ରହିବାଟା ସୁରକ୍ଷିତ ନୁହଁ, ପଳେଇବା।
ବନ୍ଦ କରିଦେଲା।